ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ରାସନ ପାଇବାରୁ ବଂଚିତ ଭିନ୍ନକ୍ଷମ କ୍ରୀଷ୍ଣା। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁସୁପୁର ଗ୍ରାମ ପଞ୍ଚାୟତ କୁସୁପୁର ଗାଁର ଦଳିତ ଭିନ୍ନକ୍ଷମ ବାଳକ କ୍ରୀଷ୍ଣା ସେଠୀଙ୍କ କଥା। 90% ଭିନ୍ନକ୍ଷମ ହୋଇଥିବାରୁ କେବଳ ଶୋଇ ରହି ନଚେତ୍ ମା ବାପାଙ୍କ କୋଳରେ କ୍ରୀଷ୍ଣାଙ୍କର ଦିନ ବିତିଥାଏ। ସରକାରଙ୍କ ମାଳ ମାଳ ଯୋଜନା ଭିତରେ ଥିବା ଆଇନ କାନୁନରେ ଫନ୍ଦି ଫିକର କେତେବେଳେ କେମିତି ସାଧାରଣ ଜନତାଙ୍କୁ ନାନା ଯନ୍ତ୍ରଣା ଦେଇଥାଏ, ତାହାର ସଦ୍ୟ ଉଦାହରଣ ହେଉଛି କ୍ରୀଷ୍ଣା। କୁସୁପୁର ଗାଁର କରୁଣାକର ସେଠୀଙ୍କର ପୁଅ କୃଷ୍ଣାଙ୍କୁ ରାସନ କାର୍ଡର ସୁବିଧା ସୁଯୋଗରୁ ଆଧାର କାର୍ଡରେ ତ୍ରୁଟି ଥିବା ଦର୍ଶାଇ ବଞ୍ଚିତ କରାଯାଇଛି। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ପିତା କରୁଣାକର, ହେଲେ ଫଳ ହେଲା ଶୂନ୍ୟ। ଶେଷରେ ବାଧ୍ୟ ହୋଇ 13 ବର୍ଷର ଭିନ୍ନକ୍ଷମ ପୁଅକୁ କାଖରେ ଧରି ବାରମ୍ବାର ଯିବା ପରେ ବହୁ କଷ୍ଟରେ ଆଧାର କାର୍ଡ ଖଣ୍ଡିକୁ ଠିକ୍ କଲେ। ସବୁ ଠିକ୍ ହେବା ପରେ ମଧ୍ୟ ରାସନ ସାମଗ୍ରୀ ଦେବାକୁ ମନା କରୁଛନ୍ତି ସମ୍ପୃକ୍ତ ଡିଲର। ଦିନ ମଜୁରିଆ ପିତା କରୁଣାକର ଦୁର୍ଦିନ ଭିତରେ ପରିବାର ବଞ୍ଚାଇବା ପାଇଁ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ କେହି ଦୁଃଖ ଶୁଣୁନାହାନ୍ତି। ଏପରି ସ୍ଥଳେ କେବେ କେହି ଦୁଃଖ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଅମରେନ୍ଦ୍ର ସିଂହ ରିପୋର୍ଟ, ଓଡ଼ିଶା ସମାଚାର।
ଆପଣ ପରିଚୟ କହିବେ?
କରୁଣାକର ସେଠୀ ଆଜ୍ଞା।
ପିତା?
ଗଣେଶ୍ୱର ସେଠୀ।
ଘର କୋଉଠି?
କୁଶପୁର ଆଜ୍ଞା।
କୁଶପୁର ଥାନା?
ମାହାଙ୍ଗା।
ଆପଣ ଅସୁବିଧା?
ଅସୁବିଧା କଣ, ମୋ ରେସନ କାର୍ଡ ସେ ବିକଳାଙ୍ଗ ପୁଅର ଚାଉଳ କାଟି ଦେଇଛନ୍ତି।
ପୁଅ ନାଁ କଣ?
କ୍ରୀଷ୍ଣା ସେଠୀ।
ବୟସ?
ବୟସ 13 ବର୍ଷ।
ତାର ଅସୁବିଧା କଣ ତାର?
ତାର ଅସୁବିଧା କଣ, ସେ ଚାଉଳ ଆସିକିନି କାଟିଲେଣି 7 ମାସ ଖଣ୍ଡେ ହବ।
କଣ ପାଇଁ?
କଣ ପାଇଁ କାଟିଲେଣି, ଅନଲାଇନରେ କଲା ବେଳକୁ ନାଁ ବାହାରୁଛି, ଦେଖିଲା ବେଳକୁ ତାଙ୍କ କତିକି ଗଲା ବେଳକୁ ମୁଁ ଡିଲର କତିକି ଯା, ସରପଞ୍ଚ କତିକି ଯା, ସମିତି କତିକି ଯାଇଥିଲି, ସେମାନେ କହିଲେ ଆମେ କରିପାରିବୁନି, ତୁ ତ ଡାଇରେକ୍ଟ ଯାଇ କୋଉଠି କରୁ। ମୁଁ ଚାରିଆଡ଼େ ବୁଲିଲି, କିଛି ଆଜ୍ଞା ହେଇପାରିଲାନି।
କାହା ପାଖକୁ ଦେଖା କରିଥିଲ?
ମୁଁ ଦେଖା କରିଥିଲି, ସରପଞ୍ଚ କତିକି ନେଇଥିଲି, ଜଣେ ଅଫିସ ଯାଇଥିଲି, ତାଙ୍କ MI post ଯିଏ ଅଛି ସେମାନଙ୍କୁ ଦେଇଥିଲି। ସେମାନେ ଦେଲା ପରେ ଏତେ କିଛି ତାର ଇଏ କରୁନାହାନ୍ତି।
ସେମାନେ କେହି ଶୁଣୁନାହାନ୍ତି?
ନା ଆଜ୍ଞା।
7 ମାସ ହେଲାଣି?
7 ମାସ।
ଅଭିଯୋଗ କରୁଛ?
ଆଜ୍ଞା।
ରେସନ କିଛି ମିଳୁନି ତାକୁ?
ନା।
ତା ବୟସ କେତେ?
ତା ବୟସ ଆଜ୍ଞା 13।
ଠିକ ଅଛି, ଧନ୍ୟବାଦ। ଏ ପୁଅ ନାଁ କଣ?
କ୍ରୀଷ୍ଣା।
ବୟସ କେତେ?
ବୟସ 13।
ତମ ନାଁଟା?
କରୁଣାକର ସେଠୀ।
ବାପାଙ୍କ ନାଁ?
ଗଣେଶ୍ୱର ସେଠୀ।
ଘର?
ପୁଷ୍ପୁର।
କଣ ହେଇଛି ଅସୁବିଧା ତମର?
ଅସୁବିଧା ହେଇଛି, ଏ ପୁଅର 7-8 ମାସ ହେଲା ଏ ଯୋଉ ରୋଗ ହେଲା ଦିନୁ ଚାଉଳ କାଟି ଦେଇଛନ୍ତି। ନା ନାଇଁ, କହୁଛନ୍ତି କଣ ଆଧାର ମୁଁ ବାହାର କଲି, ଦେଲିଣି ଆଡ଼େ ସାଡ଼େ, ସେ କହୁଛନ୍ତି ନା ନାହିଁ।
କାହିଁ କାଟିଦେଲେ? କିଏ କହୁଛି କଥା?
ଏ ଡିଲର କହୁଛି ଆଉ।
ଡିଲର ତମର କିଏ?
ବୁଲ।
ଭଲ ନାଁଟା ତାଙ୍କର କଣ?
ପ୍ରଫୁଲ୍ଲ ସାହୁ।
କୁସୁପୁର?
ହଁ।
ତମ ଘରଟା?
ପୁଷ୍ପୁର।
ପଞ୍ଚାୟତ?
ପୁଷ୍ପୁର।
ବ୍ଲକ?
ବ୍ଲକ ପୁଷ୍ପୁର, ଯୋଉ କୁଆଁପାଳ।
ମାହାଙ୍ଗା ବ୍ଲକ?
ମାହାଙ୍ଗା ବ୍ଲକ।
ଜିଲ୍ଲା କଟକ ନାଇଁ?
ଜିଲ୍ଲା କଟକ।
ଆଚ୍ଛା, ଆଗରୁ ମିଳୁଥିଲା ଠିକ?
ହଁ।
ଏବେ କେତେ ଦିନ ହେଲା ମିଳୁନି ଆକୁ?
ଏ ରୋଗ ହେଲା ଦିନରୁ।
ଆଚ୍ଛା, ଆଗରୁ ଠିକ ଥିଲା?
ହଁ।
ଏ କେତେ ବର୍ଷ ହେଲା ଶୋଇଛି ଏ ପିଲାଟି?
ଆଜ୍ଞା?
ଆଉ ବୟସ କେତେ?
ବୟସ 13।
13 ବର୍ଷ ହେଲା ଏ ଘରେ ଶୋଇଛି?
ହଁ।
କି କଥା କହିପାରେ ନା?
ନା।
ଚଲବୁଲ କରିପାରେ ନା?
ନା।
ନାଇଁ କି?
ନା।
ହଉ, ଧନ୍ୟବାଦ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।